ଶଳା ଶିକାର ଆସିଛି ଶିକାରୀ ପାଖକୁ।
ହେଲେ ଆଜି ଶିକାରୀ ଶିକାରର ଖେଳ ବଦଳି ଦେଇଛି ଲାଲା ସାହେବ। ସବୁବେଳେ ଶିକାରୀ ଶିକାର କଲେ, ଆଜି ଶିକାର ଶିକାରୀକି ଶିକାର କରିବ।
ଆଚ୍ଛା, ଡାଇଲଗ ମାରୁଛୁ ବେ। ଆସିଲୁ କୁଆଡ଼େ ଥିଲୁ ତୁ? ଏତିକି ନା ଆଉ କିଏ ଅଛି? ହଁ, ତୁ କିଏ ବେ? ଶଳା କୁଆଡୁ କୁଆଡୁ ଆଉଛ ବେ?
ଏ ସବୁବେଳେ ଅମାବାସ୍ୟା ନଥାଏ, ପୂର୍ଣ୍ଣମୀ ବି ଆସେ। ମୁଁ ଉଲ୍କା 20-25 ବର୍ଷ ହୁଏ ଆକାଶରେ ବୁଲୁଥିଲି, ଏବେ ଆଇଛି ତୋ ମୁଣ୍ଡରେ ପଡିଛି।
ଏ, ଆଉ 2 ମାସ ବୁଲିଲୁନି ପରେ।
ତୁ ତ କଥାଟା ଚାହିଁଲେ ତୋ ପାଦ ତଳୁ ମାଟି ବି ଖସିଯିବ।
ଅବେ।
ଏ ଖୁସି ଖୁସିକି ଲୋକ ଲଗେଇ ଯୋଉ ମର୍ଡର କରିଥିଲୁ, ତା ଭାଇ ମୁଁ ଅକ୍ଷାନ। ଏବେ ପାଦ ତଳୁ ବାଟ ଖସିଗଲା ନା?
ଅବେ, ତମେ ମାନେ ଭୁଲି ଯାଉଛ ତମେ ମାନେ କୋଉ ଜାଗାରେ ଠିଆ ହେଇ କଥାବାର୍ତ୍ତା କରୁଛ। ଏ ଗୁମ୍ଫାର ଗୋଟେ ମହାବଳ ବାଘ ଅଛି ବେ, ଗୋଟାଏ ଥରରେ ଝାମ୍ପି ନବ।
ସେ ଲାଲା ଏବେ ଆମର ମାନଙ୍କ ରଖବାଲା ହେଇଯାଇଛି। ହଁ।
ଲାଲା।
ଆଉ ତମ କଥା ଶୁଣିବନି।
ଲାଲା, હવે ଏମାନେ ଏମିତି କହୁଛନ୍ତି, ସେପଟକୁ ମୁହଁଟା କରି ଠିଆ ହେଇଛୁ।
ଲାଚାର ମଣିମା।
ହଁ।
କାହିଁକି ନା ଆଙ୍କ ଭିତରୁ ଜଣେ ମୋ ପୁଅ ଆଉ ଜଣେ ମୋ ଜୋଇଁ।
ତାହେଲେ ତୋ ଘର ଲୋକଙ୍କୁ ପାଇଲୁ? ହଁ, ମତେ ଆଉ କିଛି କହି ରଖିବାକୁ ଦବୁନି। ହଉ, ତତେ ସମାନ ନାହିଁ, ତତେ ଆଗ ମାରି, ତାପରେ ଯାଇ ତତେ।
ମା, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଲକ୍ଷ୍ୟ ଅନୁଯାୟୀ। ମୁଁ ଯୋଉ କର୍ମ କରିଛି, ମତେ ତାର ଫଳ ମିଳିଗଲା ମା। ଏ।